ଆମେ ଯେତେବେଳେ ବାଣ ଫୁଟାଉଛୁ, ସେତେବେଳେ ଆପଣମାନେ କଟନ ସୂତା, କଟନ ବସ୍ତ୍ର ପରିଧାନ କରନ୍ତୁ। ସିଲ୍କ ବସ୍ତ୍ର ବା ଯେଉଁ ବସ୍ତ୍ର ଗୁଡ଼ିକ ଝୁଲିକି ରହୁଥିବ, ଯେମିତିକି ସ୍ତ୍ରୀ ଲୋକମାନେ ଲମ୍ବା ଶାଢ଼ୀ ବା ଲମ୍ବା ଓଢ଼ଣୀ ୟୁଜ୍ କରନ୍ତି, ବେଳେବେଳେ ଆମେ ଦେଖିଛୁ ପଶ୍ଚାତ ଭାଗରୁ ବା ପଛ ଭାଗରୁ ସେମାନଙ୍କର ନିଆଁ ଧରିଯାଏ। ସେଇଠିକି ଆପଣ କେୟାରଫୁଲ୍ ରହିବେ। ଦ୍ୱିତୀୟ କଥା ହେଲା, ଛୁଆମାନେ ଯେତେବେଳେ ବାଣ ଫୁଟାଇବା ପାଇଁ ଯାଉଛନ୍ତି, ଛୁଆମାନଙ୍କୁ ଆପଣ ନିଜେ ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ, ସେମାନଙ୍କୁ ଗାଇଡ଼ କରନ୍ତୁ। ପାଖରେ ସଦାବେଳେ ଗୋଟେ ବାଲ୍ଟିରେ ପାଣି ଭର୍ତ୍ତି କରିକି ରଖିଥାନ୍ତୁ। ଯେତେବେଳେ କୌଣସି ବାଣଟି ଫୁଟୁନାହିଁ, ତାକୁ ଆଉଥରେ ଧରିକି ଫୁଟାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେ ଯେଉଁ ଯେଉଁ ବାଣ ଗୁଡ଼ିକ ଫୁଟି ଯାଉଛି ବା ଫୁଟୁନାହିଁ, ସେଗୁଡ଼ିକୁ ଆପଣ ପାଣି ପକେଇକି କିମ୍ବା ବାଲି ପକେଇକି ସେଗୁଡ଼ାକୁ ତା ଉପରେ କଭର କରିଦିଅନ୍ତୁ। କାରଣ ବେଳେବେଳେ ଦେଖାଯାଇଛି, ଗୋଟେ କୌଣସି ବାଣ ଯଦି ଫୁଟିନି, କିଛି ସମୟ ପରେ ସେଇଟା ଆଉଥରେ ଫୁଟିଥାଏ ଏବଂ ଆମେ ତାକୁ ଧରିବା ପାଇଁ ଚେଷ୍ଟା କଲାବେଳେ ହାତ ବା ଆଖି ବା ମୁହଁ ସମ୍ପୂର୍ଣ୍ଣ ରୂପେ ଆଘାତ ହେଇଥାଏ। ଯେତେବେଳେ ଆପଣ ବାଣ ଫୁଟୁଛନ୍ତି, ସେତେବେଳେ ଆପଣଙ୍କର ବଡି ପାର୍ଟ ଯେମିତିକି ହାତ, ଗୋଡ଼ କଭର କରନ୍ତୁ। ଆଖିରେ ମଧ୍ୟ ଚଷମା ବ୍ୟବହାର କରନ୍ତୁ। ତା ଛଡ଼ା ଯେତେବେଳେ ଆପଣଙ୍କର କୌଣସି ବାଣ ଫୁଟାଉଛନ୍ତି, ବାଣ ଫୁଟିଲା ପରେ ସେଥିରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଥାଏ, ଯେମିତିକି ଆପଣଙ୍କର ସେଥିରେ ହେଉଛି ଚାରକୋଲ ଥାଏ, ସଲଫର ଥାଏ, ପଟାସିୟମ ନାଇଟ୍ରେଟ୍ ଥାଏ। ତେଣୁ ବାଣ ଫୁଟିଲା ପରେ ଆପଣ ହାତକୁ ଭଲ ଭାବରେ ପରିଷ୍କାର କରିକି ଧୁଅନ୍ତୁ। ଯଦି ଆପଣଙ୍କର ବାଣ ଫୁଟିଲା ବେଳେ ଆପଣଙ୍କୁ ଲାଗୁଛି ଯେ ଆଖିରେ କିଛି ପଡ଼ିଲା, ତାହେଲେ ସାଙ୍ଗେ ସାଙ୍ଗେ ଆଖିକୁ ମନ୍ଥନ୍ତୁ ନାହିଁ ବା ଦଳନ୍ତୁ ନାହିଁ, ତୁରନ୍ତ ଚକ୍ଷୁ ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ। ହଁ, ବାଣରେ ଯେଉଁ ବେଳେବେଳେ ବାଣରେ ସାଉଣ୍ଡ କ୍ରିଏଟ୍ କରିବା ପାଇଁ ବା ଲାଇଟ୍ କ୍ରିଏଟ୍ କରିବା ପାଇଁ ଯେଉଁ ସବୁ କେମିକାଲ ଯାକ ୟୁଜ୍ କରାହୁଏ, ସେଗୁଡ଼ିକ ହିଁ ମେନଲି ଶରୀରରେ କ୍ଷତି କରିଥାଏ। ଯଦି ଆପଣଙ୍କର ଆମେ ଦେଖିଛୁ ଦୀପାବଳି ସମୟରେ ଆଇଦର ଥର୍ମାଲ ବର୍ନ ହୁଏ କିମ୍ବା ହାତରେ ଯଦି ବାଣ ଫୁଟି ଯାଉଛି, ତାହେଲେ ଫାୟାର କ୍ରାକର ଇଞ୍ଜୁରି ହୁଏ। ଯଦି ଆପଣଙ୍କର କୌଣସି ପାର୍ଟଟି ଆପଣଙ୍କର ବର୍ଣ୍ଣିଂ ହେଉଛି, ତାହେଲେ ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ପ୍ୟାନିକ୍ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର ହାତରେ ବାଣ ଫୁଟୁଛି, ତାହେଲେ ଯଦି ଆପଣ ହାତରେ କିଛି ରିଙ୍ଗ ପିନ୍ଧିଛନ୍ତି ବା କିଛି ପିନ୍ଧିଛନ୍ତି, ସେଇ ଜିନିଷ ଗୁଡ଼ିକୁ ବାହାର କରନ୍ତୁ। ତାପରେ ଯେଉଁ ଯେଉଁ ପାର୍ଟରେ ଆପଣଙ୍କର ବର୍ନ ହେଇଛି, ଆପଣ ସେଇ ପାର୍ଟକୁ କଣ୍ଟିନ୍ୟୁଅସ୍ ରନିଂ ୱାଟରରେ ମିନିମମ୍ 20 ମିନିଟ୍ ଯାଏଁ ସେଇ ପାର୍ଟଟିକୁ ଧୋଇ ଦିଅନ୍ତୁ। କାରଣ ଏହା କରିବା ଦ୍ୱାରା ବହୁତ ଲାଭ ହୋଇଥାଏ। ପ୍ରଥମତଃ ଏହା ପେନ୍ କମେଇଥାଏ। ଦ୍ୱିତୀୟତଃ ଏଇଟା ସୁପରଫିସିଆଲ ବର୍ନକୁ ଡିପ୍ ବର୍ନ ହେବା ପାଇଁ ଦିଏ ନାହିଁ ଏବଂ ସେଇଟା ହେଉଛି ସ୍ୱେଲିଂ କରିବାରେ ମଧ୍ୟ କମେଇଥାଏ। ତାପରେ ଆପଣ ନିକଟସ୍ଥ କୌଣସି ଏକ ଡାକ୍ତରଖାନା ଯାଇକି ଜେନେରାଲ ସର୍ଜନ ବା ପ୍ଲାଷ୍ଟିକ ସର୍ଜନ ସାଙ୍ଗେ ପରାମର୍ଶ କରନ୍ତୁ।